ଢେଙ୍କାନାଳ ସହର ବାଜିଚୌକସ୍ଥିତ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଭାବେ ଲୋକାର୍ପଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଏହାକୁ ଲୋକାର୍ପଣ କରିଛନ୍ତି। ସମ୍ମାନିତ ଅତିଥି ଭାବେ ସାଂସଦ ମହେଶ ସାହୁ, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଓ ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ ଦାସ ପ୍ରାରମ୍ଭିକ ସୂଚନା ଦେଇଥିଲେ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ଡିଫଙ୍କ୍ଟ ଥିଲା। ଆମେ ଏଇ ବିଲ୍ଡିଂ ସବୁ ୟୁଟିଲାଇଜ୍ କରିବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ ସେତେବେଳର ମନ୍ତ୍ରୀ, ସେକ୍ରେଟାରୀ ସମସ୍ତଙ୍କ ବସିକରି, ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଏଠି ଗୋଟେ ୱେଲନେସ୍ ସେଣ୍ଟର କରାହେଇଛି, ଲୋକଙ୍କୁ ସାଙ୍ଗେ ସାଙ୍ଗେ ହଠାତ୍ ସ୍ୱାସ୍ଥ୍ୟ ସେବା କରିବା ପାଇଁ। ୟା ବାଦ ଅନ୍ୟ ଯେତେ ବିଲ୍ଡିଂ ଅଛି, ତାକୁ ମଧ୍ୟ ୟୁଟିଲାଇଜ୍ କରାଯିବ।
ଏଇଟା ଇନଷ୍ଟାଣ୍ଟଲି ଲୋକମାନେ ମଧ୍ୟ, ଯେହେତୁ ପୁରାତନ ହସ୍ପିଟାଲ ଏବଂ ପୂର୍ବରୁ ଏଇଟା ଲୋକମାନଙ୍କ ସହିତ ଏହାର ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି ଏ ଜାଗା ପ୍ରତି, ନିଶ୍ଚିତ ଭାବରେ ସେମାନେ ଆସିକି ଏଠି ତାଙ୍କର ସେବା ଶୁଶ୍ରୂଷା ପାଇପାରିବେ। ଆଉ ଯେଉଁ ଏଇଠି ମଧ୍ୟ ଡକ୍ଟର ବସିବେ, ଡକ୍ଟର ଯେଉଁ ଇନଷ୍ଟାଣ୍ଟଲି ଯେତିକି ସେବା ଦରକାର, ଡକ୍ଟରମାନେ ବସି, ନର୍ସିଂ ଷ୍ଟାଫ୍ ବସି ସେମାନେ ମଧ୍ୟ ଏଠି ରୋଗୀମାନଙ୍କ ସେବା କରିପାରିବେ। ଏଇଟା ମଧ୍ୟ ଆମର ହେଉଛି ପଦକ୍ଷେପ। ତେଣୁ ଏଇଟା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଏବଂ ସହରାଞ୍ଚଳ ଲୋକଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର।